Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଗଞ୍ଜାମ ଉପଜିଲ୍ଲାପାଳ ଓ ବ୍ରହ୍ମପୁର ମେଡିକାଲ ଟିମର ସରଧାପୁର ଗସ୍ତ। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ସରଧାପୁର ଗ୍ରାମରେ ଲାଗି ରହିଥିବା ଅଜଣା ରୋଗ ବିଷୟରେ ଗଣମାଧ୍ୟମରେ ପ୍ରକାଶ ହେବା ପରେ 2 ଦିନ ହେଲା ଏବେ ଗାଁକୁ ପ୍ରଶାସନିକ ଅଧିକାରୀ ଓ ମେଡିକାଲ ଟିମ୍ ବାରମ୍ବାର ଗସ୍ତ କରୁଥିବା ଦେଖିବାକୁ ମିଳିଛି।
ସଠିକ ଇଏ କରିପାରୁନୁ, କିନ୍ତୁ ତଥାପି ଯାହା ସିମ୍ପଟମ୍ସ ରହୁଛି ଭାଇରାଲ ରହୁଛି, ଭାଇରାଲ ଦ୍ୱାରା ଏଇଟା ବ୍ୟାପୁଛି। ଆଉ ଯାହା ସିମ୍ପଟମ୍ସ ସବୁ ଦେଖାଯାଉଛି ମେ ବି ଚିକନଗୁନିଆ ହେଇଥାଇପାରେ, କିନ୍ତୁ ସେମିତି କିଛି ସସ୍ପେକ୍ଟ କରାଯାଉନି, କାହିଁକିନା ଯାହା ଲକ୍ଷଣ ସବୁ ଦେଖାଯାଉଛି ସେଟା ଆମର ଆଉ ଅଲଗା ଟିମ୍ ଆସିବେ, ସେମାନେ ଆସିଲା ପରେ ଯାହାକି ଫାଇନାଲାଇଜ୍ କରିକି ସେମାନେ କହିବେ ଯାହା କ'ଣ ହେଇଛି, ଏପିଡେମିକ୍ ଯାହା ହେଇଛି। କିନ୍ତୁ ବର୍ତ୍ତମାନ ମେନ୍ ଥିଙ୍ଗ ହେଲା ଲୋକମାନେ ନିଜେ ସଚେତନ ହେବାର ଅଛି, ଆଉ ଯାହା ୱାଟର ଲେଭେଲ ସୋର୍ସ ରହୁଛି ସେସବୁ ସବୁ ଠିକ୍ ହେବାର ଅଛି, ଆଉ ଲୋକ ଯାହା ବି ମେଡ଼ିସିନ ନେଉଛନ୍ତି ସେମାନେ ଠିକ୍ ଭାବରେ ମେଡ଼ିସିନ ଖାଇବାର ଅଛି, ତାହେଲେ ଠିକ୍ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ।
ଗତକାଲି ଘଟଣାସ୍ଥଳରେ ଗଞ୍ଜାମ ଉପଜିଲ୍ଲାପାଳ, ଧରାକୋଟ ତହସିଲଦାର, ଧରାକୋଟ ବିଡିଓ, ସାନଖେମୁଣ୍ଡି ବିଧାୟକ ଓ ବ୍ରହ୍ମପୁର ମେଡିକାଲ ଟିମ୍ ଆସି ଲୋକମାନଙ୍କ ସହ ଆଲୋଚନା କରି ରୋଗର କାରଣ ସନ୍ଧାନ କରୁଛନ୍ତି।
ଶୁଣନ୍ତୁ ଯେ ଆଜି ସାରା ପୃଥିବୀ ପୃଷ୍ଠରେ ଯେଉଁ ଚାଇନାରୁ ଯେଉଁ ରୋଗ ଗୋଟେ ବାହାରିଛି କରୋନା ଭାଇରସ୍ ବୋଲି, ସେ ଭୟ ତ ପୁରା ପୃଥିବୀର ସମସ୍ତ ଜନସାଧାରଣ ସବୁ ଦେଶକୁ ଭୟଭୀତ କରୁଛି। ତା ସହିତ ଆଜି ଯେଉଁ ସରଧାପୁର ଗାଁରେ ଯେଉଁ ବିଭିନ୍ନ ଲୋକଙ୍କୁ ଜ୍ୱରରେ ଆକ୍ରାନ୍ତ ହେଇ ପଡ଼ିଛନ୍ତି, ଯେ ଗାଁର ଯେଉଁ ପିଇବା ପାଣିର ସମସ୍ୟା ଏବଂ କିଡ଼ନୀ ରୋଗରେ ବି ଆକ୍ରାନ୍ତ ହେଉଛନ୍ତି, ତା ପାଇଁ ଆମେ CDMକୁ କହିଥିଲୁ, ସେମାନେ ଟିମ୍ ପଠାଇଛନ୍ତି, ତାର ଟ୍ରିଟମେଣ୍ଟ ଚାଲିଛି ଏବଂ ରିପୋର୍ଟ ନ ଆସିଲା ଯାକ କିଛି କହିହେବନି। ସେଥିପାଇଁ ଆମେ ବିଧାୟକ ହିସାବରେ ଆସି ଗାଁ ଲୋକଙ୍କୁ ସଚେତନତା କରାଉଛୁ ଯେ ଗାଁର ପରିମଳ ଏବଂ ସ୍ୱଚ୍ଛତା ରଖ, ସାଫ ସଫେଇ କର। ଯେଉଁ ପ୍ରତ୍ୟେକ ଅଙ୍ଗନବାଡ଼ିକି ବର୍ଷକୁ ଥରେ 8-10 ହଜାର ଟଙ୍କା ସରକାରଙ୍କର ଯେଉଁ ସହାୟତା ଆସୁଛି ବ୍ଲିଚିଂ ପକାଇବା ପାଇଁ, ସାଫ ସଫେଇ କରିବା ପାଇଁ, ତା ପାଇଁ ସେଇ ଜିନିଷଟି ଖର୍ଚ୍ଚ ହୋଇପାରୁନି। ଏବଂ ଯାହାଦ୍ୱାରା ଏବେ ସରଧାପୁର ଗାଁରେ ଆମେ ବୁଲିଯା ଦେଖୁଛୁ ଡ୍ରେନ୍ର ଅବସ୍ଥା ବି ଖରାପ ଅଛି। ତା ସହିତ ବିଡ଼ିଓ ସାଙ୍ଗରେ ଆମେ ଯୋଗାଯୋଗ କଲୁ ଯେ ଏଇ ଡ୍ରେନ୍ର ମରାମତି କେମିତି ହେବ, ଯେଉଁ ମଇଳା ପାଣି ଗୁଡ଼ିକ ଯାଇ ବନ୍ଧରେ ମିଶୁଛି ତା ପାଇଁ ସ୍ୱତନ୍ତ୍ର ଗୋଟେ ଲାଇନ୍ ତିଆରି କରିବେ। ଏସବୁ ଉପରେ ଆମେ ଲୋକଙ୍କୁ ସଚେତନତା କରାଉଛୁ। ଆଉ ବଡ଼ ଦୁଃଖର ବିଷୟ ଯେ ସାରା ଗାଁର ପ୍ରତ୍ୟେକ ଲୋକଙ୍କୁ ଏହିପରି ଜ୍ୱର ରୋଗରେ ଆକ୍ରାନ୍ତ ହେଇ ପଡ଼ିଛନ୍ତି, ଆମକୁ ଦୁଃଖ ଲାଗୁଛି।
ହେଉଛି ଶତ୍ରୁଘ୍ନ ଗୌଡ଼, ମୁଁ ହେଉଛି ଏଇ ପଞ୍ଚାୟତର ଏକ୍ସ ସରପଞ୍ଚ। ଏଇ ଗାଁରେ ଆମେ ଆଜି ଆସିଥିଲୁ, ଆଜି ଆମର ବିଧାୟକ ଆସିଥିଲେ। ଏ ଯେଉଁ ବହୁଦିନ ଧରି ଲାଗି ରହିଛି, ଏ ଗାଁର ସମସ୍ତ ସବୁ ଘରେ ଗୋଟେ ଜ୍ୱର ବ୍ୟାପିଛି, ଯେଉଁ ଜ୍ୱର କି ପ୍ରତ୍ୟେକ ଘରର 2-3 ଜଣ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିଛି। ସେଥିପାଇଁ ଆଜି ଆମର MLA ଆସିଥିଲେ, ଆଉ ସିଏ ସମସ୍ତ ଘର ଗାଁ ବୁଲିକି ବି ଦେଖିଲେ, ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ବି ଉପଦେଶ ଦେଲେ। ଆଉ ଯାହା ଦେଖିଲୁ ଏଇ ଗାଁର ଡ୍ରେନ୍ ଅବସ୍ଥା ବହୁତ ସାଂଘାତିକ ଅଛି, ମଇଳା ପାଣି ଜମିଛି, କୁଢ଼ କୁଢ଼ ମଇଳା ଜମିଛି, ସିଏ ବି ସେ ରୋଗର କାରଣ ହୋଇପାରେ। ଏବଂ ଆସିଲା ବେଳେ ଦେଖିଲୁ ଯେଉଁ ଟ୍ୟାଙ୍କଟା, ପାଣି ଟ୍ୟାଙ୍କଟା ଏ ଗାଁକୁ ଯେଉଁ ସପ୍ଲାଏ ହେଉଛି ସେଇଟା ଖୋଲା ରହିଛି, ଯାହାଫଳରେ ସେଇଠି ବି ସାପ ମରି ପଡ଼ନ୍ତି, ବେଙ୍ଗ ବି ମରି ପଡ଼ନ୍ତି। ତେଣୁ ସେଇଟାକୁ ଅନୁରୋଧ ବିଡ଼ିଓ ସାର୍ଙ୍କୁ ଅନୁରୋଧ କଲେ, ବିଡ଼ିଓ ସାର୍ଙ୍କୁ ଅର୍ଡ଼ର ଦେଲେ ଆମର MLA ମହୋଦୟ ଯେ ଏ ଗାଁର ଡ୍ରେନ୍ ଯାକୁ କେମିତି ସଫେଇ ହେବ, ଆଉ ଯେଉଁ ପିଇବା ପାଣିର ବ୍ୟବସ୍ଥା କରାଯିବ, ପାଣିଟା ଯାଇକରି ବନ୍ଧରେ ମିଶୁଛି, ସେ ପାଣିଟା କେମିତି ବନ୍ଧରେ ନ ମିଶିବ ସେ ବ୍ୟବସ୍ଥା କରିବା ପାଇଁ ବିଡ଼ିଓ ସାର୍ଙ୍କୁ ଅର୍ଡ଼ର ଦେଇଛନ୍ତି ଆମର MLA ମହୋଦୟ। ଏବଂ CDMଙ୍କ ସାଥିରେ କଥା ହେଇଛନ୍ତି, ତାଙ୍କର ଟିମ୍ ବି ପଠାଇଛନ୍ତି, ସେମାନେ ପ୍ରତ୍ୟେକ ଘର ଘର ବୁଲି ତାର ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ଏବଂ ମୋ ତରଫରୁ ମୁଁ ଅନୁରୋଧ କରୁଛି ଏଇ ଗାଁର ସମସ୍ତ ଯୁବକ ବନ୍ଧୁମାନଙ୍କୁ, ଏଇ ଗାଁର ସମସ୍ତ ନାଗରିକମାନଙ୍କୁ, ସମସ୍ତେ ଏକଜୁଟ ହୁଅନ୍ତୁ, ଗାଁର ପରିବେଶଟା କେମିତି ସଫା ରହିବ ସେ ପ୍ରକାର ଧ୍ୟାନ ଦିଅନ୍ତୁ ଏବଂ ମିଳିମିଶି ସମସ୍ତେ ଯଦି ଗାଁର ପରିବେଶଟାକୁ ସଫା ରଖିବା, ଯେଉଁ ଅଳିଆ ଆବର୍ଜନା ପଡ଼ିଛି ତାକୁ ଯଦି ସଫାସୁତୁରା କରିବା, ପ୍ରତ୍ୟେକ ଯେଉଁଟା ପାଣି ଆମେ ବ୍ୟବହାର କରୁଛେ ସେଇଟା ବ୍ଲିଚିଂ ପକାଇବା, ପ୍ରତ୍ୟେକ ନର୍ଦ୍ଦମା, କୂଅ ଏବଂ ହ୍ୟାଣ୍ଡ ପମ୍ପରେ ଯଦି ବ୍ଲିଚିଂ ପକାଇବାର ବ୍ୟବସ୍ଥା କରିବା, ତାହେଲେ ଅଳ୍ପ ଦିନ ଭିତରେ ଆମେ ରୋଗରୁ ମୁକ୍ତ ହୋଇଯିବା ବୋଲି ମୁଁ ଆଶା କରୁଛି। ଏଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସଚେତନ କରୁଛୁ, ଆମେ ଯୁବଗୋଷ୍ଠୀ ବାହାରି ସଚେତନ କରନ୍ତୁ ଲୋକମାନଙ୍କୁ, ଏ ଗାଁର ପରିବେଶଟାକୁ କିପରି ପରିମଳ ସୁବିଧା ରହିବ ଏବଂ ସଫାସୁତୁରା ରହିବ ସେଥିପ୍ରତି ଧ୍ୟାନ ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଯୋଉ ଲାର୍ଭା କୋଉଠି ମିଳୁଛି କ'ଣ ନାହିଁ, ସେ ପାଣିରେ ନେଇ ପରୀକ୍ଷା କରିବୁ, ବୁଝିଲେ? କ'ଣ ହେଉଛି, ସବୁ ଗୁଡ଼ାକ କମ୍ବିନେସନରେ ହେଉଛି, ଭାଇରାଲ ଫିଭର ବି ହେବ, ବୁଝିଲେ? ଯେତିକି ଲାର୍ଭା ମିଳିବା କଥା ସେମିତି କିଛି ଲାର୍ଭା ନାହାନ୍ତି, ତ 8% ଚାନ୍ସ ବି ଭାଇରାଲ ବି ହେଇପାରେ। ଓଲ୍ଡ ଏଜ୍ ଲୋକଙ୍କର ଟିକେ ଅଧିକ ଅଛି, ତ ଗୋଡ଼ ହାତ ବଥାଟା ବି ହେଇପାରେ। ତାରୁ 10-12 ଜଣଙ୍କର ପ୍ରକୃତ ଜ୍ୱର ଅଛି, ବୁଝିପାରିଲେ?
ହଁ,
ଯୋଉ 90 କେସ୍ ଆମେ ଦେଖିଛୁ, ତ ସେଇ ଯୋଗୁଁ ତାକୁ ରୁଲ୍ ଆଉଟ୍ କରିବା ପାଇଁ ଆଉ ଥରେ ଆମେ ଇଏ କରିଛୁ ଯେ କୂଅ ସବୁ ଘର ଘର ବୁଲିକି କୋଉଠି ପାଣି ଜମିଛି, କ'ଣ ହେଇଛି, ସବୁଗୁଡ଼ା ଦେଖିକିରି।
ଆମର ଗୋଟେ ଟିମ୍ ତିଆରି କରାଯାଇଛି, ସବୁ ଅଙ୍ଗନବାଡ଼ି ୱାର୍କର ଆଶାକୁ ନେଇକିରି।
ନାଇଁ, ଏବେ
ସେମାନେ ଅଲମୋଷ୍ଟ ସବୁ ପୁରା ଏଣ୍ଟାୟାର ଏ ଯେଉଁ ଆମର 450 ଘର ଅଛି, ସବୁ ଯାକ ଘର ବୁଲିବେ। ସବୁ ଘରେ ଆମେ ଲାର୍ଭା ଖୋଜିବୁ। ଆମେ ଆଜି ଲାର୍ଭା ଖୋଜିଲୁ, ଏ ଯେଉଁ ଚିକେନ ଗୁନିଆର ଲାର୍ଭା ପାଇଲୁ 3-4 ଘରେ, ସେ ତଳ ସାଇଟାର ପାଇଲୁ। ଆମେ ଅଲମୋଷ୍ଟ ସବୁ ଘର ଖୋଜିବୁ।
ହେଲେ
ନା, ଭାଇରାଲ ଫିଭର ଜାଗା ରହୁଛି ଟିକେ।
ଭାଇରାଲ ଫିଭର ଆମର ସବୁ
ଭାଇରାଲ ଫିଭର ମାସେ ରହିଲା, ଏଇଟା ଗୋଟେ ମୁହଁ ଫୁଲି ଯାଇଥିଲା, ଏବେ ଆହୁରି ଟିକେ ଟିକେ ଅଛି ଆଜ୍ଞା।
ହଁ, ନାଇଁ, ହେଉଛି।
ସେ ଗୋଡ଼ ହାତ ଗୋଳେଇ ହେଲା ଆଜ୍ଞା, ସେ ଜ୍ୱର ରହିଲା।
ହଁ,
ଫାଷ୍ଟରେ ଟିକେ ବ୍ଲିଚିଂ ଫ୍ଲିଚିଂ ଟିକେ ଏଇଟା ଟିକେ ସଫା, ଏ ଯୋଉ ଅଙ୍ଗନବାଡ଼ି ସଫା ତ ଏବେ ଗାଁ ଯାକ ଟିକେ ସଫା ତ କରୁଥିଲା, ମଇଳା ଫଇଳା ଯାକ ପଡ଼ିଛି।
ନାଇଁ, ବ୍ଲିଚିଂ ଆମେ ଶୁଣନ୍ତୁ, ଆମେ ବ୍ଲିଚିଂ ଅଲରେଡି କୂଅରେ ପକେଇବା ପାଇଁ ଇନଷ୍ଟ୍ରକ୍ଟେଡ, ନାଳରେ ପଡ଼ିବନି, ନାଳଟାକୁ ସଫା କରାଯିବ।
ନାଇଁ, ଏବେ ଯୋଉ ଅଙ୍ଗନବାଡ଼ି ଯୋଉ ଅଛନ୍ତି, ଏ କେତେବେଳେ ତ ସଫା ହଉଥିଲା ନଉଥିଲା, ଏବେ ଟିକେ ଗାଁ ଯାକ
ସେ ବ୍ୟବସ୍ଥା ଟିକେ କରନ୍ତୁ।
ଏଇଟା ଗୋଟେ କଥା ଶୁଣ, 10,000 ଟଙ୍କା ଆସୁଛି ଏଟା ପଞ୍ଚାୟତକୁ, ଗାଁ କଲ୍ୟାଣ ସମିତିକି, ଯେ ତା ସାଫ ସଫେଇ କରିବା ପାଇଁ, ବ୍ଲିଚିଂ ପକେଇବା ପାଇଁ, ବୁଝିଲେ ନାଇଁ?
ଟିକେ ସଫା କରିଦେଲେ ଭଲ ହବ ନା। ଅଙ୍ଗନବାଡ଼ି
ଏଇଟା ମାସକୁ ନା ମାସକୁ ମାସ ଆସୁଛି ନା ବର୍ଷକୁ?
ବର୍ଷକୁ
ବୁଝିଲା ଆଜ୍ଞା?
8200 ସାର୍, 8200 ଆସୁଛି।
ହଁ, 8200 ନା 10,000 ଆସୁଛି?
8 ଟଙ୍କା ଖର୍ଚ୍ଚ ହଉନି ଆଜ୍ଞା। ନାଇଁ, ଏବେ କେତେବେଳେ ହଉ କି ନ ହଉ, ଏଇ ପିରିୟଡଟାରେ ଏବେ ଟିକେ ସଫା।
ହେଲା ନା? ଏବେ କଥା କଣ ହଉଛି ନା, ରୋଗରେ ଘାଣ୍ଟି ହଉଛନ୍ତି। ଯଦି ଆମେ ନିଜକୁ ନିଜେ ବୁଝିବା, ଆମ ଗାଁଟା ଆମେ ସାଫ ସଫେଇ ରଖିବା, ବୁଝିଲା ନାଇଁ, ବୋଲେ ଏ ଜିନିଷଟା ଆସିବନି। ଆମେ ନିଜକୁ ନିଜେ ବୁଝିକି କରିବା ଦରକାର ସମସ୍ତେ। ଆମେ ଏବେ ଖାଇଲେ କି ଅଳିଆଟା ଏଠି ପକେଇଦେଲେ, ସେଇଟା ଆମ ପାଇଁ ଅସୁବିଧା, ବୁଝିଲେ ନା ନାଇଁ? ଏହା ହଉଛି କଥା। ସେଥିପାଇଁ ଏଇ ଯାକ ଟିକେ ସତର୍କତା ହୁଅ। ପିଇବା ପାଣି କି ଡ୍ରେନ୍ କି କୋଉଠି ମଇଳା ଜମିଲା, ବୁଝିପାରିଲ ନା? ଏଇ ଯା ଟିକେ ଧ୍ୟାନ ଦଉଥ। ଗାଁରେ ତ ୟୁଥ୍ ପିଲାମାନେ ଅଛନ୍ତି ନା, ନହେଲେ ଗୋଟେ ଟିମ୍ ବାହାରିକି ସେମାନେ ଗାଁ ସାଫ ସଫାଇ କରିବେ। ଏମିତି ହେଇଥିଲା ଡାଇରିଆ ଆମର ସେ ବୁଲା ଦାମୋଦରପୁରରେ।
ଲୋକ ବି
ହଉ, କାମ କରନ୍ତୁ।
ଭଲ ହେଲା।
ଆଜ୍ଞା।
ହଉ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.